ମୁଁ ଚଗଲାନା ଦୋକାନ ଅଛି, ତୁ ଆସିବୁ ଯା। ମୁଁ ଫୋନ କଲି, ତାପରେ ଚଗଲାନା ଦୋକାନ ଅଛି, ଦୌଡ଼ି ପଳେଇବୁ ନା ବୋଉ ଅଛି।
ଧୋଇବନି କି ଫଳଟା?
ଆଜି ମଲଟେକୁ ଆସିବ, ଆଜି ମଲଟେକୁ ଆସିବ।
ମୁଁ ଚାଲିଲା ତାକୁ ସେଇ ଠେକୁଆକୁ ଚାଲିଲା ଧରି କୁଣ୍ଢେଇବୁ ଯା। ସେଇଥିରେ ଠେକୁଆକୁ ଯା ନେ, ସେ ଠେକୁଆକୁ ଚାଲିଲା ଧରିକି ବସିବା, ପାଠ ପଢ଼।
ଦୋକାନ ନ ଖୋଲିବାକୁ ୟାର ତ ପୁରା କନଫର୍ମ ଆଉ।
ହେଲା କେତେ 10 ବର୍ଷ।
ଫଟୋ ନେବେ, ଫଟୋ ନେବେ।
ଇଏ ବୋଧେ 12-13 ବର୍ଷର।
ହଁ, ସେ ସାରଥି କତି ଯୋଉ ଯାଇଥିଲୁ ସବୁ ସେଇଦିନ।
ମାନେ 12-13 ବର୍ଷ ଇଏ।
ଯୋଗ ହେଲା ଯୋଉଦିନ।
ନାନୀ, 12-13 ବର୍ଷ କନ୍ତର ହବ ନା ମାନସିକଟା?
ସାରଥି କତିରେ ମାନସିକ।
କାହା ବାହାଘର? ଓହୋ।
ସେଇଥିରେ ଯାଇନଥିଲେ କି?
କୋଉଟାରେ କେନେ, କିନ୍ତୁ କୁନି ପୁଅ ବାହାଘର ଆଗରୁ ବହୁତ।
ହଁ, ତପନ ବାହାରକୁ ଆସିନି ଯୋଉ, ସେଇଥିରେ ସାଙ୍ଗ ହେଇକି ଯାଇଥିଲେ।
ସେଇଟାରେ ବା ଗାଡ଼ି କରିଦେଇଥିଲା ଚୈତନ।
ହଁ।
ସବୁ ଯାଇଥିଲେ।
ବାବାରେ, ବହୁତ ଭାଲିଲୁ। ମୁଁ କଦଳୀ, ନଡ଼ିଆ ସବୁ ଦେଲୁ, ଗ୍ରେପ୍ସ ବି ଦେଲୁ, କମଳା ବି ଦେଲୁ, ନଡ଼ିଆ।
ଡ୍ରେସ୍ ବି ଦେଲୁ।
ଏଟା ଗ୍ରେପ୍ସ ନା କ'ଣ?
ଗ୍ରେପ୍ସ ମସଲା ଡ୍ରେସ୍ ବି ଦେଲୁ।
ଆଉ କିନ୍ତୁ ଆମକୁ ତ ଭୋଜି ଭାତ କରିକି ଦେଲୁନି।
ଇଏ ପା ଠାକୁରଙ୍କ ପାଇଁ।
ଭୋଜି।
ଇଏ ବା ଠାକୁରଙ୍କୁ ବୋଉ ମାନସିକ କରିଥିଲା, ତୋ ବାପା ନାଇଁ କି?
ବାପାଙ୍କର କ'ଣ ହେଇଥିଲା?
ବାହାଘର ହଉଥିଲାନି ବୋଲି ସେ ମାନସିକ ରଖିଥିଲେ, ବାହା ହେଇକି ପୁଅ ହେନେ ଦିଆଯିବ, ଭୋଗ ନେଇକି ଦିଆଯିବ।
ମୁଁ ତ ପୁଅଟେ ନୁହେଁ।
ସେଇଠି ଲୁଗା ସେଇଠି ନେଇ ସେଇଠି ସବୁ ନେଇକିନା ପଡ଼ି ପାରିବ, ସେଇଥିରେ ନେଇଯା।
ମୁଁ ତ ତାଙ୍କ
ଚାରି ନେଇଯା।
ସେଇଠି ରଖିବା, ରଖିକି ଇଏ କରିବ।
ଚାଲ ରେ, ମୋ ବାପାଙ୍କର ବାହାଘର ସରିଗଲା।
କପୁର ଦେ, ଫୁଲ ସେ ଡଲାରେ ନେଇ ଚାଲ।
ହଁ, ଏପଟ ନାହିଁ। ଚାଲନ୍ତୁ ସାଙ୍ଗମାନେ, ମନ୍ଦିରକୁ ଯିବା। ଆମର କ'ଣ ମାନସିକ ଥିଲା। ଫୁଲ ୟା ଭିତରେ ଠାକୁରଙ୍କ ପାଇଁ ଲୁଗା, ଫୁଲ ଆଉ ଫଳ ଜିନିଷ ସବୁ ନାନୀ ଧରିକି ଆସିବେ। କେଉଁଠି ରଖିଦେଇକି ଗଲେ, ଧରିକି ଆସୁଛେ ଘରୁ। ଆସନ୍ତୁ, ଆମେ ଏଇଠି ଅପେକ୍ଷା କରିଥିବା। ହଁ, ଦେଇଦେଇଛି। ଏଇ ଗ୍ରିଲ୍ ଦେଇଦେବା।
ସେ ମନ୍ଦିର ଖାଲି ପୁରିଗଲା କଣ?
ଏଠି କୁକୁର କିଛି ଦେଖିଯିବ ସେ ଆଗର।
ଧରିକିନା ଧରିକିନା ରଖିକି।
ନେଇକି ଠାକୁରଙ୍କ ସେପଟେ ସାଇଡ ଝରକା ଆଡକୁ ରଖିବୁ। ତୁଳସୀ ଦେ। ତୁଳସୀ ସେଇ ଉପରେ ଅଛି ଦେଖେ।
ଏଇଠି ଅଛି ନା କଣ?
ସେ ଉପରେ ଅଛି।
ଇଏ ସବୁ ଠାକୁରଙ୍କୁ ସମର୍ପଣ କର, ସବୁ ଠାକୁରଙ୍କ ପାଖରେ ରହିବ।
ସେ ରହିବ, ଆଉ କିଛି
ସେ ଥାଳି ସବୁ ରହିବ, ଆମେ ନମୁନି କିଛି। ସେଇଟା ଆମେ ନନା।
ଠାକୁର ସେ ଯୋଉ ଲୁଗାଟା ସୂତା ଲୁଗା ନା?
ହଁ।
ଠାକୁରଙ୍କ ପାଟ
ନା ନା, ହଁ।
ଜଗନ୍ନାଥଙ୍କ ପାଟ ପା କହିକି ଆଣିଛି।
ଖଣ୍ଡୁଆ ପଟ।
ୟେଲୋ କଲର ସେ ଦେଇଛି, ଦେଖିଦଉନୁ।
ମାମା, ଟିକେ ଆଣିଲୁ ଲୁଗାଟା, ମୁଁ ଦେଖେ।
କଟନ।
ଗ୍ରିଲଟା ଖୋଲୁନୁ, ଗୋଟେ ବାଟ ଯିବା ଆସିବା କରୁଛି।
ସେ ଛୁଆ ଲୋକ ଜାଣିଛି।
ହଁ, ଦେଖିଲି, 10 6 ଲେଖା ହେଇଛି, ଦେଖ।
କଣ 9 4 ଲେଖା ହେଇଛି?
ପାଇବନି ଠାକୁର।
9 4 ପାଇବନି।
କାହା ପାଖରୁ ଆଣିଛ?
ଆମେ ଚଗଲା ନା।
ଏଇଠୁ ତ?
ହଁ।
କଣ ଭିଡ଼ିଓ କରୁଛ ନା?
କେନ୍ଦ୍ରାପଡ଼ା।
ଏ ଯୋଉ ସାରଥି ବାବା।
ହଁ, ସେଠି ସେ ଯାଇଥିଲୁ ଆମ ତପନ ବାହାଘର ବର୍ଷ। ତପନ ବାହାଘର ଆଗରେ ହେଲା, ତମ ବାହାଘର ପଛ ଆଗେ।
ମୁଁ ଆଗେ ବାହାରିଲି, ତପନ ତ ଏବେ ବାହାରିଛି।
ତମ ଆଗ। ସେ ତପନ ବାହାଘର ନାଇଁ, ସେ ଲୁଗା ଆସି ରଖିଦେବ।
ତାହେଲେ ଦେ ଗ୍ରିଲ, ଆଉ କିଛି କାମ ନାହିଁ, ଯା।
ତପନ ବାହାରକୁ ଆମେ ସମସ୍ତେ ଯାଇଥିଲୁ ଏଇଠି ଗାଡ଼ି କରି ଯାଇଥିଲୁ ସେଠି। ତାପରେ ସେ ଯୋଉ ଥାଳି ସବୁ ମୁଣ୍ଡେଇକି ଭୋଗ ନେଉଥାନ୍ତି ଠାକୁରଙ୍କୁ ଦେବା ପାଇଁ, ସେ କହିଥିଲେ ଆମର କେମିତି ବାହାଘର, ମୁଁ ଗୋଟେ ଥାଳି ଦେମି ଠାକୁରଙ୍କୁ ଭୋଗ। ତାପରେ ସେ ତାପରେ ସେଠି ବାନ୍ଧା। ତାପରେ ମୁଁ କହିଲି ଯୋଉଠି ଦେଲେ ଠାକୁର ପାଇବେ, ମାନେ ସେ କୃଷ୍ଣ
ଭିତରେ ଯଦି ରହିବା।
ସେଇଠୁ ତାପରେ ସେ ମନ ଥିଲା, କାଲି ସେଦିନ ମେଳନ, ମୁଁ କହିଲି ନା, ଗୋଟେ ଥାଳି ନେଇଯା, ଯାହା ହଉ ଛୋଟ ବଡ଼ ହଉ ଗୋଟେ ଭୋଗଟେ ଆମେ ଜଣକୁ କହିଛନ୍ତି ଦେବା ପାଇଁ, ଆମେ ଯୋଉଠି ଦେଲେ ସେ ପାଇବେ। ସେଇ କଥା।
ସେ ଆଜି ଆସନ୍ତୁ, କାଲି କହିଲେ ଠାକୁର ଲୁଗାଟା ପିନ୍ଧେଇଦେବେ କାଲି।
ହଁ।
10 ଥର ଆଣନ୍ତୁ।
ମୁଁ ତାକୁ କହିନି ଯେ ମୁଁ କହିଲି କେମିତି ଠାକୁର ମାପ ଆମର।
ମତେ ସେତେବେଳେ ଦେଖେଇଲାନି, ଦେଖେଇଲା ସେ ଫିକା ରଙ୍ଗ ଗୋଟେ, ହଳଦିଆ କଲର ବାଛି, ସେ ମାନେ ହଳଦିଆ କଲର ଗୋଟେ ଅଛି।
ନେଇ ଯା ମାମା।
ଆଉ ଏଇ ସାଙ୍ଗେ ଦେଲା ଗଲା ଭଲ ଇଏ।
ହଁ, ବଢିଆ।
ଗୋଟିଏ ଗୋଟିଏ ମିଳିଲା।
ସେଇ କଥା, ଠାକୁରଙ୍କର ଅଛି ହିସାବରେ ତାର ପାଇବା।
ଜାଣି
ଗଲାବେଳକୁ ପୁଣି ବୋଉ ଆସି ପଡ଼ିଲେ, ମୁଁ ଜାଣିଥିଲି।
ମୁଁ ଦେଖିଛି ସେଇ ବାଟେ ଗଲେ, ମୁଁ ଆଇଲେ। ଧନ, ତୁ ଛୁଇଁବୁ ନାହିଁ, ରାଣୀ ଦିଦି ଯାଉ।
ଠାକୁର କାମ ଗାଧୋଇ ପାଧୋଇ ଟିକେ ଠାକୁରଙ୍କ ରୋଷେଇ ବାସ ଭଲ ମନ୍ଦ।
ହୁଁ, ରାଣୀ ଦିଦି ଆଜି ବ୍ରାହ୍ମଣ ହେଇଛି, କିଛି କହିବୁନି। ଏଇଠି ନମ କରବେ।
ସେଇଠି ଜୁହାର, ତାକୁ ଟିକେ ତୁଳସୀ ଦେ।
ସେଟା ଗାଧେଇନି, ତୁଳସୀ କଣ ପାଇବ?
ଗାଧେଇନି।
ଗାଧେଇନି।
ଆ ଦେ ନା। ଆଉ ଗାଧୋଇ।
ନା ନା, ତାକୁ ଦେନା, ତାକୁ ଦେନା।
ସିଏ ଆଣିଛି ଆ ଧରିକି।
ତୁ ଉଠିବୁନି କଣ? ଭୂତ ଉଠିବା।
ତୁ ଯାଇନୁ କି ଚନ୍ଦନ ସ୍କୁଲ?
ନା।
କାହିଁକି?
ଗାଡ଼ି ବା ମନା କଲା, ଆସିବନି 1 ତାରିଖଠୁ।
ରାକ୍ଷୀ ଗୋଟେ ସାଇକେଲ ନେଇଯିବ।
ସାଇକେଲ ନେଇକି ଯାଉନି? ଗେଲେ ଛୁଆ ଝିଅ ସାଙ୍ଗେ ଯାଉନି ସାଇକେଲ ନେଇକି? ତାର ବା ଛୋଟ ସାଇକେଲ।
ପୁଣି କିଏ ଆଇଲା?